ଏବଂ ଭଗବାନ ରାମ ଯେହେତୁ ଶ୍ରୀ ଜଗନ୍ନାଥ, ତେଣୁ ଜଗନ୍ନାଥ ମନ୍ଦିରରେ ସକାଳୁ ଉଠିଲେ ଆଗ ଶ୍ରୀ ବଡ଼ଛତା ମଠ ତରଫରୁ ଅନେକ ଭକ୍ତ ମିଶ୍ରିତ ହେଇ ମହାପ୍ରଭୁ ଜଗନ୍ନାଥଙ୍କୁ ରାମ ବୋଲିକିରି କହି, ପ୍ରୌଢ଼ ଉଠୋ ଭଗବାନ, ହେ ରାମ, ହେ କୌଶଲ୍ୟା ମହାରାଣୀ, ଭଗବାନ ରାମକୁ ଜାଗ୍ରତ କରାଅ। ଜଗନ୍ନାଥଙ୍କୁ ରାମ କହିକିରି ସାଧୁମାନେ, ମହନ୍ତମାନେ, ସେବାକାରୀମାନେ, ସେବାୟତମାନେ ମହାପ୍ରଭୁଙ୍କୁ ନିଦ୍ରାଭଙ୍ଗ କରାନ୍ତି। ଏବଂ ଶୟନ ସମୟରେ ମଧ୍ୟ ଏଇ ବଡ଼ଛତା ମଠର ସାଧୁ ଏବଂ ସନ୍ଥମାନେ ଏବଂ ଅନେକ ଭକ୍ତମାନେ ମିଶିକିରି ମହାପ୍ରଭୁ ରାମକୁ, ଜଗନ୍ନାଥଙ୍କୁ ରାମ କହିକିରି ଶ୍ରୀ ତୁଳସୀ ଦାସଙ୍କର ଲିଖିତ ଭଜନ ଗାଇକିରି ଜଗନ୍ନାଥଙ୍କୁ ଶୟନ କରାନ୍ତି। ତେଣୁ ମହାପ୍ରଭୁ ଜଗନ୍ନାଥ ହିଁ ରାମ ଆଉ ରାମ ହିଁ ଜଗନ୍ନାଥ। ଏକଥା ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଅନେକ ପରମ୍ପରା ରହିଛି, ଅନେକ ନୀତି ରହିଛି, ଅନେକ ପୌରାଣିକ ତଥ୍ୟ ରହିଛି, ଯେଉଁଥିରେ ଶ୍ରୀ ଜଗନ୍ନାଥ ହିଁ ରାମ ରୂପରେ ପଦାର୍ପଣ କରିଛନ୍ତି ଏବଂ ରାମଙ୍କର ସମସ୍ତ ନୀତିକାନ୍ତି ଏଠି।